ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୁଁ ସୋନାଲି, welcome to my channel. ଆଜି ମୁଁ ଆସିଛି ନେଇକି ଗୋଟେ ରେସିପି, ହେଉଛି ପୋଟଳ କୁରୂମା। ତ ପୋଟଳ କୁରୂମା ଖାଇବା ପାଇଁ ଆଜି ଆମ ଘରକୁ ଆସିଛନ୍ତି କୁନି କୁନି ଗେଷ୍ଟ ମାନେ। ଚାଲ ତାଙ୍କୁ welcome କରିବା ଆଉ ସେମାନେ ଆମକୁ କିଛି ଏଣ୍ଟରଟେନମେଣ୍ଟ କରିବେ। ଚାଲନ୍ତୁ ଦେଖିବା।
ପୋଟଳ କୁରୂମା କରିବା ପାଇଁ ଆମେ 10ରୁ 12ଟି ପୋଟଳ ନେବା, ଯେଉଁଟାକି ଟିକେ କଷି ହେଇଥିବ, ଲମ୍ବା ହେଇଥିବ, ବଡ଼ ବଡ଼ ପୋଟଳ। ସବୁ ପୋଟଳ ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇକି ତାକୁ ମଝିରୁ ଛୁରୀରେ ସାଇଜରେ ଫାଳ କରିଦେବା, ଯେଉଁଟାକି ପୁରା ଫାଳ ହେଇନଥିବ, ତଳ ଆଡ଼ୁ ଟିକେ ଲାଗିଥିବ। ଦେଖନ୍ତୁ, ଏଇଭଳି ଅଧା ଫାଳ ହେଇକି ଥିବ। ଏଇଭଳି ସବୁ ପୋଟଳ ଗୁଡ଼ିକୁ ଫାଳ ଫାଳ କରିଦେବା। ମସଲା ପାଇଁ ଆମର ଆବଶ୍ୟକ 1 ଇଞ୍ଚ ଅଦା, 12ରୁ 15ଟି ରସୁଣ ପାଖୁଡ଼ା ଏବଂ ଗୋଟିଏ ବଡ଼ ପିଆଜ। ପିଆଜକୁ ଆମେ ଚୁନା ଚୁନା କରି କାଟି ଦେଇଥିବା। ଏହାପରେ 10ରୁ 12ଟି ଗୋଲମରିଚ, କିଛି ଚାଲମଗଜ, 7ରୁ 8ଟି କାଜୁ, 2ରୁ 3ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, କିଛି କଞ୍ଚା ଧନିଆ, ଶୁଖିଲା ଲଙ୍କା 2ଟି, ଟିକେ ଜିରା ଏବଂ 4ରୁ 5ଟି ଲବଙ୍ଗ। ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ପ୍ୟାନ୍ରେ କିଛି ତେଲ ନେଇକି ତାକୁ ଗରମ କରିବା। ଏହାପରେ ଆମେ ସେ ପୋଟଳ ଗୁଡ଼ିକରେ ଲୁଣ, ହଳଦୀ ଗୋଳାଇ ସେଥିରେ ଟିକେ ଟିକେ ଅଦା ରସୁଣ ପେଷ୍ଟ ତା ମଝିରେ ଗୋଳେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ରଖିଦେଇ ତାପରେ ଆମେ ତାକୁ ତେଲରେ ଗୋଟି ଗୋଟି ଛାଣିବା, ଯେମିତିକି ଦୁଇ ପଟ ଭଲ ଭାବରେ ଛାଣି ହେଇଯିବ। ଦେଖନ୍ତୁ, ଏବେ ତେଲ କଡ଼େଇଟି ତାତିଗଲାଣି। ଆମେ ବର୍ତ୍ତମାନ ଗୋଟି ଗୋଟି ପୋଟଳ ନେଇକି ସେଥିରେ ପକାଇବା। ତେଲଟି ଭଲରେ ତାତିବା ପରେ ହିଁ ଆମେ ପୋଟଳ ଗୁଡ଼ିକୁ ପକାଇବା। ଏହାପରେ ଆମେ ତାକୁ ଟିକେ ଘୋଡ଼ାଇ ଦେବା, ପୋଟଳ ଯେପରି ଟିକେ ନରମ ହୋଇଯିବ। ଦେଖନ୍ତୁ, ଏପଟ ସେପଟ ଟିକେ ତାର ଦୁଇ ପଟ ତାକୁ ଏଇଭଳି ଭାବରେ ନାଲି କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବା, ଯେପରି ଦୁଇ ପଟ ସମାନ ଭାବରେ ନାଲି କଲର୍ ହୋଇଯାଇଥିବ। ଏହାପରେ ଆମେ ସବୁ ପୋଟଳ ଗୁଡ଼ିକୁ ଧୀରେ ଧୀରେ କାଢ଼ି ଆଣିବା। ଏହାପରେ ଆମେ ପ୍ୟାନ୍ରେ ଆଉଥରେ ତେଲ ଗରମ କରି ସେଥିରେ 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 2ରୁ 3ଟି ଲବଙ୍ଗ ଏବଂ 4ରୁ 5ଟି ଗୋଲମରିଚ ଏବଂ ଖଣ୍ଡେ ଡାଲଚିନି ପକାଇ ତାକୁ ତେଲରେ ଗରମ କରିବା। ଏହାପରେ ଆମର କଟା ଯାଇଥିବା ପିଆଜଟି ପକାଇ ତେଲରେ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବାକୁ ଛାଡ଼ିଦେବା। ସେଥିରେ 1 ଚାମଚ ଲୁଣ ପକାଇଦେବା, ଯେପରିକି ପିଆଜଟି ଶୀଘ୍ର ଭାଜି ହୋଇଯିବ। ଏହାପରେ ଆମେ ସେଥିରେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ପିଆଜଟି ଭାଜି ହୋଇସାରିବା ପରେ କାଶ୍ମୀର ଚିଲି ପାଉଡ଼ର ତେଲରେ ପକାଇଲେ ମସଲାର କଲର୍ଟି ପୁରା ରେଡ଼୍ ଆସିବ, ଯାହାଦ୍ୱାରା କି ତରକାରୀଟା କଲରଫୁଲ୍ ଦେଖାଯିବ। ଏଥିରେ ପୂର୍ବରୁ ରଖାଯାଇଥିବା ଅଦା ରସୁଣ ପେଷ୍ଟଟିକୁ ଆମେ ସେଥିରେ ଢାଳିଦେବା। ଢାଳି ସାରିବା ପରେ ଆମେ ମସଲାଟିକୁ ଭଲ ଭାବରେ ଗୋଳାଇବା, ଯେପରିକି ମସଲାରେ ଥିବା ପାଣି ଭାଗଟି ମରିଯିବ। ଦେଖନ୍ତୁ, ତେଲ ଚାରିପଟୁ ଦେଖାଯାଉଛି, ତେଲ ଚାରିପଟୁ ବାହାରୁଛି। ଏହାପରେ ଆମେ ହଳଦୀ ଗୁଣ୍ଡ ପକାଇବା, ତାପରେ ତାକୁ ମଧ୍ୟ ଗୋଳାଇବା। ମସଲାରୁ ଯେତେବେଳେ ତେଲ ବାହାରିବ, ଜାଣିବେ କି ମସଲାଟି ହୋଇଗଲା। ଦେଖନ୍ତୁ, ଚାରିପାଖରୁ କିପରି ତେଲ ବାହାରି ଆସିଲାଣି ଏବେ। ଏହାପରେ ଆମେ ପୂର୍ବରୁ ରଖିଥିବା କାଜୁ, ଚାଲମଗଜ, ଜିରା, ଗୋଟା ଧନିଆ, ଗୁଜୁରାତି, ଗୋଲମରିଚର ପେଷ୍ଟ, ଟମାଟୋର ପେଷ୍ଟଟିକୁ ସେଇ ମସଲାରେ ଢାଳିଦେବା। ଏହାପରେ ତାକୁ ଆମେ ଗୋଳାଇବା। ଏହାପରେ ଆମେ ଏଥିରେ ଚିକେନ୍ ପାଉଡ଼ର କିମ୍ବା ମିଟ୍ ପାଉଡ଼ରରୁ 1 ଚାମଚ ପକାଇବା। ମସଲାଟି ସମ୍ପୂର୍ଣ୍ଣ ରୂପରେ କଷି ହୋଇସାରିବା ପରେ ଏହାର ଚାରିପାଖରୁ ତେଲ ବାହାରିବ, ଯାହାଦ୍ୱାରା ଆମେ ଜାଣିପାରିବା କି ମସଲାଟି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ବର୍ତ୍ତମାନ ସମୟ ହେଉଛି ଏଥିରେ ପୋଟଳ ଛଣା ଯାଇଥିବା ପୋଟଳଟି ପକାଇଦେବା।
ଏହାପରେ ଆମେ ପୋଟଳଟିକୁ ଭଲ ଭାବରେ ଗୋଳାଇ ଦେବା। 3ରୁ 4 ମିନିଟ୍ ଭଲ ଭାବରେ ପୋଟଳଟିକୁ ଗୋଳାଇ ସାରିବା ପରେ ସେଥିରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଅଳ୍ପ ଦେବା, ଯାହାଦ୍ୱାରା କି ମସଲାଟି ଟିକେ କମ୍ ଗ୍ରେଭି ହେବ। ବେଶୀ ପାଣିଆ ଏଥିରେ ଭଲ ଲାଗେ ନାହିଁ।
ପୋଟଳଟି ପୁରା ଭଲ ଭାବରେ ସିଝି ଯାଇଛି ଆଉ ପୋଟଳ କୁରୂମା ବର୍ତ୍ତମାନ ଆମର ରେଡ଼ି ହେଇଛି। ଖାଲି ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇ ଗାର୍ନିସିଂ କରିବା।
ମାର୍କେଟରେ ପଡ଼ୁଥିବା ଗରମ ମସଲା ଠାରୁ ହୋମମେଡ଼୍ ଗରମ ମସଲାଟି ବେଶୀ ଟେଷ୍ଟି। ସୋ that ଆମେ ଏଥିରେ ହୋମମେଡ଼୍ ପକାଇବା। ଏଥିପାଇଁ ଆମର ଆବଶ୍ୟକ ଟିକେ ଜିରା, ଅଳ୍ପ ଗୋଲମରିଚ, ଗୋଟେ ବଡ଼ ଅଳେଇଚ, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ଏବଂ ଗୋଟେ ଡାଲଚିନି। ଏସବୁକୁ ହାଲକା ଭାଜି ଦେଇ ଭଲ ଭାବରେ ଗୁଣ୍ଡ କରିଦେବା। ଏହାକୁ ଗରମ ମସଲା ଭାବେ ୟୁଜ୍ କରିବା। ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିଦେବା, ଯାହାଦ୍ୱାରା କି ପାଣିଟି ଫୁଟିକି ଟିକେ ମରିଯିବ। ଟିକେ କମ୍ ଗ୍ରେଭି ରଖିବା, ଯାହାଦ୍ୱାରା କି କୁରୁମାଟି ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଟେଷ୍ଟି ପୋଟଳ କୁରୁମା। କେତେ ଟେଷ୍ଟି, ଏଇଟା ଆପଣ କେବଳ କରିକି ଖାଇଲେ ଜାଣିବେ। ପୋଟଳ କୁରୂମା ଖାଇବା ପାଇଁ ଆମ ଘରକୁ ଆଜି କିଛି କୁନି କୁନି ଗେଷ୍ଟ ମାନେ ଆସୁଛନ୍ତି। ସେମାନେ ଆମକୁ ଏବେ ଏଣ୍ଟରଟେନମେଣ୍ଟ କରିବେ। ଚାଲନ୍ତୁ ଦେଖିବା।
If I open up my eyes, I can see the sky.
ଇଏ ଜଏନ୍ ଜଏନ୍। ଭଲ ନାଚିବା। ହଁ। ଭଲ ନାଚୁଥିଲ ନା?
ନାଚି ନାଚି ପିଲାଟି ବେହୋସ ହୋଇଯାଇଛି, ଦେଖନ୍ତୁ।
ହଁ, ଏଇ ଭଲ ନାଚୁଛି। ଆରେ ବାଃ! ନୋରା ଫତେହି।
ଏତେ ସାରା ଏଣ୍ଟରଟେନମେଣ୍ଟ ପରେ ପିଲାମାନଙ୍କୁ ଭୋକ କଲାଣି, ଏବେ ସେମାନେ ଖାଇବେ।
ଟେଷ୍ଟି ପୋଟଳ କୁରମାର ବାସ୍ନାରେ ଛୁଆମାନେ ଆଉ ରହିପାରିଲେନି। ସେମାନେ ଡ୍ୟାନ୍ସ ପରେ ଏତେ ସାରା ଏଣ୍ଟରଟେନମେଣ୍ଟ କଲେ, ତାପରେ ସେମାନେ ଖାଇ ବସିଛନ୍ତି।
ପୋଟଳ ଦଉନି, ଭାତ ଡାଲି।
ସେମାନେ ଆମ କୁନି କୁନି ଗେଷ୍ଟ ମାନେ ହେଉଛନ୍ତି ଚୁଗୁ, ମୁଗୁ, ମୁନୁ, ଚେମନ, ଗୁନୁ ଆଉ ମାମା ଏମାନଙ୍କୁ ଖୁଆଇ ଦେଉଛନ୍ତି।
ଚୁଗୁ।
ଛୋଟ ଛୁଆ, ସେମାନେ ହାତରେ ଖାଇପାରିବେନି।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you. ଆଉ ହଁ, ପୋଟଳ କୁରୁମା କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ବାଏ ବାଏ ଫ୍ରେଣ୍ଡସ୍ ମାନେ, ମୁଁ ଯାଉଛି ଏବଂ ବହୁତ ଶୀଘ୍ର ପୁଣି ଆସିବି।